କନ୍ଦଳରେ ଘାଣ୍ଟି ହେଉଛି କଂଗ୍ରେସ। ମୁହାଁମୁହିଁ ହେଉଛନ୍ତି ନେତା ଏବଂ କର୍ମୀ। ନେତୃତ୍ୱ ପ୍ରତି ଉଠିଲା ଅଙ୍ଗୁଳି। କାଲି ବସୁଛି ଶୃଙ୍ଖଳା କମିଟି ବୈଠକ। ନୂଆ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନଙ୍କ ଦାୟିତ୍ୱ ନେବା ପୂର୍ବରୁ କଂଗ୍ରେସ ଭବନର ଲଙ୍କାକାଣ୍ଡ ଘଟଣା ଦଳର ଅସଲ ମୁଖାକୁ ଖୋଲିଦେଇଛି। 20 ବର୍ଷ ଧରି କ୍ଷମତାରୁ ବାହାରେ ଥିବା ଏବଂ 2019 ନିର୍ବାଚନରେ କଂଗ୍ରେସର ଶୋଚନୀୟ ବିପର୍ଯ୍ୟୟ ପରେ ପଦପଦବିକୁ ନେଇ ଏଭଳି ଗୋଷ୍ଠୀ ସଂଘର୍ଷ ହେଭିୱେଟ୍କୁ ଚିନ୍ତାରେ ପକାଇଛି। ପିସିସି ସଭାପତି କହିଛନ୍ତି, ଅଖିଳ ଭାରତୀୟ କଂଗ୍ରେସ କମିଟି ରାଜ୍ୟ କଂଗ୍ରେସକୁ ବିଶ୍ୱାସକୁ ନେଇ ପଦପଦବୀ ନିଯୁକ୍ତି କରିବା କଥା। ଯେହେତୁ ଏଥିରେ ବ୍ୟତିକ୍ରମ ଦେଖାଯାଉଛି, ସେଥିପାଇଁ କଂଗ୍ରେସର ଏଭଳି ଅବସ୍ଥା ବୋଲି ସେ କହିଛନ୍ତି।
ସମନ୍ୱୟର ତ ଅଭାବ ଅଛି। ଯେଉଁ ଗତ କିଛି ଦିନ ତଳେ ଯେଉଁ ଘୋଷଣା ହେଇଥିଲା, ସେ ଘୋଷଣାରେ ଆମେ ଅନୁଭବ କଲୁ ଯେ ସମନ୍ୱୟର ଅଭାବ ରହିଛି ଏବଂ ବିଶ୍ୱାସକୁ ଆମକୁ ନେଇପାରିଲେନି, ଯେଉଁଦ୍ୱାରା କି ପରବର୍ତ୍ତୀ ସମୟରେ ଏଭଳି ବିଶୃଙ୍ଖଳା ଦେଖାଯାଉଛି ଏବଂ ଦଳର ଅଧପତନ ହେଉଛି।
ଇଏ ଆମର ଗୋଟେ ରୋଗ, ଇଏ କିଛି ନୁହଁ, ଆମ ରୋଗ ଇଏ। କାଲି ଆକ୍ସନ କମିଟି ଗଢ଼ା ହେଇଯାଇଛି, ରିପୋର୍ଟ ଆସିଲେ ଆକ୍ସନ ନିଆଯିବ। ଦଳକୁ ସୁଦୃଢ଼ କରିବାକୁ ପଡ଼ିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱ।
ସେପଟେ ଗୋଷ୍ଠୀ କନ୍ଦଳକୁ ନେଇ ଆସନ୍ତାକାଲି ଶୃଙ୍ଖଳା କମିଟି ବୈଠକ ବସୁଛି। ଗଣ୍ଡଗୋଳ କାହିଁକି ହେଲା, କେଉଁମାନେ ଏଥିରେ ସମ୍ପୃକ୍ତ, ଏସବୁର ତନାଘନା କରିବ ଦଳ। ଏନେଇ ଉଭୟ ଗୋଷ୍ଠୀର ସଦସ୍ୟଙ୍କୁ ଡକାଯିବ। ଆଗାମୀ ଦିନରେ ଯୁବଗୋଷ୍ଠୀ କିଭଳି ଏକାଠି କାମ କରିବେ, ସେ ନେଇ ପରାମର୍ଶ ଦିଆଯିବ ବୋଲି କୁହାଯାଇଛି।
ନିଶ୍ଚିନ୍ତ ଭାବେ ଆମେ ଗୋଟେ ଠୋସ୍ କାର୍ଯ୍ୟକ୍ରମ ନେବୁ, କାରଣ ଆମେମାନେ ଦୀର୍ଘ 15-20 ବର୍ଷ ଆମେ ଯୁବ ଛାତ୍ର ରାଜନୀତିରେ ଅଛୁ। ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଆମେମାନେ ଚିହ୍ନିଛୁ, କିଏ କ'ଣ କେଉଁ ଢଙ୍ଗରେ ଦଳ ପାଇଁ କାର୍ଯ୍ୟ କରିପାରିବ ଆମେ ଜାଣିଛୁ। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁମାନେ ଏଇ ଯେଉଁ ଯୁବ କଂଗ୍ରେସରେ ବିଭିନ୍ନ ନେତାମାନେ ଅଛନ୍ତି, ତାଙ୍କୁ କେମିତି ଏକଜୁଟ କରିକିରି ପୁଣି କଂଗ୍ରେସ ଯୁବ କଂଗ୍ରେସକୁ ପୁଣି ମଜବୁତ କରାଯିବ, ସେ ବ୍ୟବସ୍ଥା କରାଯିବ।
ଚର୍ଚ୍ଚା ହେଉଛି, ନୂଆ ଯୁବ କଂଗ୍ରେସ ସଭାପତି ଚୟନକୁ ନେଇ ପିସିସି ସଭାପତି ଗୋଷ୍ଠୀ ଏବଂ ଏଆଇସିସି ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତିଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଆଗକୁ ଏହାର ପରିଣତି କ'ଣ ହେବ, ତା ଉପରେ କଂଗ୍ରେସ ପ୍ରେମୀଙ୍କ ନଜର ନିଶ୍ଚୟ ରହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଏସ୍ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।